ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଅଲ୍ ଇଣ୍ଡିଆ ଏୟାରପୋର୍ଟ ସର୍ଭିସେସ୍ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ କି ଭ୍ୟାକେନ୍ସି ଆସିଛି, 3000ରୁ ଅଧିକା ଭ୍ୟାକେନ୍ସି ରହିବ। ପ୍ରାୟତଃ ସବୁ ଷ୍ଟେଟ୍ରେ ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସଟି ଅଛି, କେବଳ ଆପଣଙ୍କର ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବ ଏବଂ ଯେଉଁମାନଙ୍କ ପାଖରେ ଅଛି ଏକ୍ସପିରିଏନ୍ସ ଅଛି, ତ ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ସାର୍ଟିଫିକେଟ୍ ମଧ୍ୟ କାମରେ ଲାଗିବ। କେବଳ ଆପଣଙ୍କୁ ଇଣ୍ଟରଭ୍ୟୁରେ ଜବ୍ଟି ମିଳିବ। ଏବଂ ସାଲାରୀ ଯଦି ଆମେ ଦେଖିବା ଏଥିରେ, ତ 25,000ରୁ ନେଇ ଅଧିକା ସାଲାରୀ ରହିଛି। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, 10th, +2, graduation, ସବୁ ପୋଷ୍ଟ ପାଇଁ, ସବୁ କ୍ୱାଲିଫିକେସନ୍ ପାଇଁ ରହିଛି ଭ୍ୟାକେନ୍ସି। ଏବଂ ଏଥିରେ କ'ଣ କ'ଣ, କେମିତି ଆପଣମାନେ ଆପ୍ଲାଏ କରିବେ, କେଉଁ କେଉଁ ଷ୍ଟେଟ୍ ପାଇଁ କେବେ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି, କେଉଁ କେଉଁ ଷ୍ଟେଟ୍ର ଇଣ୍ଟରଭ୍ୟୁ କେବେ ହେବ, ତ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି ଏବଂ କେଉଁ ଏୟାରପୋର୍ଟରେ କେତେ ଭ୍ୟାକେନ୍ସି ରହିଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିବି। ଆପ୍ଲାଏର ମଧ୍ୟ ସମ୍ପୂର୍ଣ୍ଣ ପ୍ରୋସେସଟି କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ ଆପଣ ଅଲ୍ ଇଣ୍ଡିଆ ଏୟାରପୋର୍ଟ ସର୍ଭିସେସର ଆପଣ ତାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଡେସ୍କ୍ରିପସନ୍ରେ ଆପଣ ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ଆପଣ ଏଇ ୱେବସାଇଟ୍କୁ ଆସିପାରିବେ। ନେକ୍ସଟ ଆପଣ କ'ଣ କରିବେ? କ୍ୟାରିୟର ଉପରେ କ୍ଲିକ୍ କରିବେ। ତ କ୍ୟାରିୟର ଉପରେ ଗୋଟେ ଅପସନ୍ ଆସିବ ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ସବୁ ଆସିଯିବ। ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କୋଉଟା କୋଉଟା ଆସିଛି ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଆପଣ ଆମର ଭୁବନେଶ୍ୱର ପାଇଁ ଆସିନାହିଁ, ତ ଭୁବନେଶ୍ୱର ପାଇଁ ଆଗକୁ ଆସିବ। ଆପଣ ମଧ୍ୟ ଚାହିଁଲେ କୋଲକାତା, ଗୋଆ, ସେଭଳି ମୁମ୍ବାଇ ଏୟାରପୋର୍ଟ ପାଇଁ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ନେକ୍ସଟ ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ ଦେଖନ୍ତୁ, ଯେକୌଣସି ଆମେ ଗୋଟେରେ କ୍ଲିକ୍ କରିବା। ଫାଷ୍ଟ ଦେଖନ୍ତୁ, ସପୋଜ ଆମେ କୋଲକାତା ଏୟାରପୋର୍ଟରେ ଦେଖିବା। ନେକ୍ସଟ ଆମେ ତା ଉପରେ ଏଇଠି ଗୋଟେ PDF option ଅଛି, ତ PDF ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ PDFଟି ଆସିଯିବ। କେତୋଟି ଭ୍ୟାକେନ୍ସି ରହିଛି ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଭ୍ୟାକେନ୍ସି ରହିଛି 30ଟି ଭ୍ୟାକେନ୍ସି ରହିଛି। ୟୁଟିଲିଟି ଏଜେଣ୍ଟ କମ୍ ର୍ୟାମ୍ପ ଡ୍ରାଇଭର ପାଇଁ ରହିଛି 30ଟି ଭ୍ୟାକେନ୍ସି। ସେଭଳି ହ୍ୟାଣ୍ଡିମ୍ୟାନ୍ ପାଇଁ ରହିଛି 112ଟି ଭ୍ୟାକେନ୍ସି ରହିଛି। ସେଭଳି ଯଦି ଆମେ ଦେଖିବା, ତାର କ୍ୱାଲିଫିକେସନ୍ ମଧ୍ୟ ଆପଣଙ୍କ ଏଠି ଲେଖା ହେଇଛି। ଦେଖନ୍ତୁ, 10th qualification ରହିଛି। ନେକ୍ସଟ ଦେଖନ୍ତୁ, ସାଲାରୀ ଦେଖନ୍ତୁ। ଯଦି ଏଥିରେ ଆମେ ସାଲାରୀଟି ଦେଖିବା, ବହୁତ ହାଇ ସାଲାରୀ ରହିଛି, କାରଣ 24,960 ଟଙ୍କା 10th ପିଲାମାନଙ୍କ ପାଇଁ 24,960 ଟଙ୍କା। ଯଦି ଆପଣଙ୍କର ଅଛି ଏକ୍ସପିରିଏନ୍ସ କିଛି ଅଛି, ତାହେଲେ ଆପଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ଆପଣ ଦେଇପାରିବେ। ନେକ୍ସଟ ଆପଣଙ୍କର ଯଦି କିଛି ଏକ୍ସପିରିଏନ୍ସ ଅଛି ହ୍ୟାଣ୍ଡିମ୍ୟାନ୍ରେ, ତ ତାର ମଧ୍ୟ ଆପଣମାନେ ଦେଇପାରିବେ, ଯଦି ଅଦର ଏୟାରପୋର୍ଟରେ ଆପଣ କାମ କରିଛନ୍ତି। ନେକ୍ସଟ ଆପଣ ଦେଖିବେ କେମିତି ଆପଣ ଆପ୍ଲାଏ କରିବେ। ଦେଖିଦେବେ, ଏଇଭଳି କ୍ୱାଲିଫିକେସନ୍ ସବୁ ଆପଣଙ୍କୁ ଶୋ କରିବ। ଅଦର ହ୍ୟାଣ୍ଡିମ୍ୟାନ୍ ପାଇଁ ସେଭଳି ଦେଖନ୍ତୁ 10th ରହିଛି। ତ ଆପଣମାନେ ସବୁଗୁଡ଼ିକୁ ଚେକ୍ କରିପାରିବେ। ଆପଣ ଯେଉଁ ଏୟାରପୋର୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇ ଏୟାରପୋର୍ଟ ପାଇଁ ଆପଣ ଚେକ୍ କରିପାରିବେ। ନେକ୍ସଟ ମୁଁ ଆପଣମାନଙ୍କୁ ଆଉ ଗୋଟେ ଏୟାରପୋର୍ଟରେ ମଧ୍ୟ ଦେଖେଇଦେଉଛି, ଆପଣ ରିକ୍ରୁଟମେଣ୍ଟ ଦେଖେଇଦେଉଛି। ରାୟପୁର ଏୟାରପୋର୍ଟରେ ମୁଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦେଖେଇଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ ରହିବ। ଆପଣ ଭ୍ୟାକେନ୍ସି ଏଇଠିରେ ଲେଖାଯିବ, ପୋଜିସନ୍ କ'ଣ ଅଛି ଏବଂ ତା ପାଇଁ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ। ତା ତଳକୁ ଆପଣ ଯେତେବେଳେ ସ୍କ୍ରଲ୍ କରିକି ଆସିବେ, ତ କେଉଁ ପୋଜିସନ୍ ପାଇଁ କ'ଣ କ୍ୱାଲିଫିକେସନ୍ ଆବଶ୍ୟକ ଏବଂ ସାଲାରୀ ମଧ୍ୟ ଲେଖାଥିବ। ନେକ୍ସଟ ଆପଣ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ସବୁଥିରେ ଅଲଗା ଅଲଗା ପ୍ରୋସେସ୍ ରହିଛି। ସବୁ ମାନେ ଏୟାରପୋର୍ଟ ପାଇଁ ଅଲଗା ଅଲଗା ପ୍ରୋସେସ୍ ରହିଛି। ଦେଖନ୍ତୁ, ଆପଣ ଯଦି ତଳକୁ ଆସିବେ ସ୍କ୍ରଲ୍ କରିକି, ତ ଅଫଲାଇନ୍ ଆପ୍ଲାଏ କରିବା ପାଇଁ ମଧ୍ୟ ଆପଣଙ୍କୁ ଅପସନ୍ ମିଳିବ, କିନ୍ତୁ ଅନଲାଇନ୍ ଆପ୍ଲାଏର ମଧ୍ୟ ଅପସନ୍ ରହିଛି। ଦେଖନ୍ତୁ, ଏହା ଅଫଲାଇନ୍ ଫର୍ମ ଆପଣମାନେ ପାଇଯିବେ ଏବଂ ତାର ଲେଖାଥିବ ଆପଣଙ୍କୁ କେଉଁଟାକୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ। ନେକ୍ସଟ ଯଦି ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏଠାରେ ଗୋଟେ ଗୁଗଲ ଫର୍ମର ଲିଙ୍କ୍ ଦିଆଯାଇଛି। ତ ଏଇ ଗୁଗଲ ଫର୍ମରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟେ ଗୁଗଲ ଫର୍ମ ଖୋଲିଯିବ। ଦେଖନ୍ତୁ, ଗୋଟେ ଗୁଗଲ ଫର୍ମ ଆସିଗଲା। ନେକ୍ସଟ ଆପଣ କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ପୋଜିସନ୍ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ନେମ୍ ଦେବେ, ଫାଦର ନେମ୍ ଦେବେ। ନେକ୍ସଟ ଆପଣଙ୍କର ଜେଣ୍ଡର ଦେବେ। ନେକ୍ସଟ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବେ, ଡିଷ୍ଟ୍ରିକ୍ଟ, ସିଟି, ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ସମ୍ପୂର୍ଣ୍ଣ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଦେଖନ୍ତୁ, ଏଇଟାରେ ଯେହେତୁ ଅଛି ଗୋଟେ ପେମେଣ୍ଟ ଅଛି 500 ଟଙ୍କାର ପେମେଣ୍ଟ, ତ ପେମେଣ୍ଟଟି କେମିତି କରିବେ ମଧ୍ୟ ତାହା ଲେଖା ଅଛି କି 500 ଟଙ୍କା ପେମେଣ୍ଟ ପାଇଁ ଆପଣଙ୍କୁ ଗୋଟେ ଆକାଉଣ୍ଟ ନମ୍ବର ଦିଆଯାଇଛି। ତ ସେଇ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ NEFT କରିବାକୁ ପଡ଼ିବ। NEFT କରିବେ। ତ NEFT କଲା ପରେ ସେ ଯେଉଁ ସ୍କ୍ରିନସଟ୍ଟି ନେବେ, NEFT ସକ୍ସେସର ସ୍କ୍ରିନସଟ୍ଟି ନେବେ। ସ୍କ୍ରିନସଟ୍ ନେଲା ପରେ ଏଇଠାରେ ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଆପଣଙ୍କୁ NEFTଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ ସେଇ NEFTଟିକୁ ଅପଲୋଡ଼ କରିଦେବେ। ତ NEFTଟି ଅପଲୋଡ଼ କଲା ପରେ ଆପଣ ଲାଷ୍ଟ ଷ୍ଟେଜ୍ରେ ଆପଣ କ'ଣ କରିବାକୁ ପଡ଼ିବ? ଲାଷ୍ଟକୁ ଆପଣ ଆପଣଙ୍କର ଗୁଗଲ ଫର୍ମଟିକୁ ସବମିଟ୍ କରିବେ। ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିବେ। ଯଦି ଏକ୍ସପିରିଏନ୍ସ କିଛି ଅଛି, ଅପଲୋଡ଼ କରିବେ। ନେକ୍ସଟ ଯଦି କିଛି ଏକ୍ସପିରିଏନ୍ସ ନାହିଁ, ତାହେଲେ ତାକୁ ଛାଡ଼ିଦେବେ। ଯେତିକି ସବୁ ଷ୍ଟାର ମାର୍କ ଅଛି, ତ ତାକୁ ଆପଣଙ୍କୁ କମ୍ପଲସରି ଭରିବାକୁ ପଡ଼ିବ। ନେକ୍ସଟ।
ଆପଣ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଅଛି। ମୁଁ ଆପଣଙ୍କୁ ଯେମିତି କହିଦେଲି, ସିଗ୍ନେଚର, ଫଟୋ, NEFT transaction slip ଆପଣ ସବୁ ଭରିଦେବେ। ଭରିଲା ପରେ ଆପଣ ଏଗ୍ରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେସ୍ପନ୍ସଟି ଅଲରେଡ଼ି ସବମିଟ୍ ହେଇଯିବ। ଯେତେବେଳେ ଆପଣଙ୍କୁ ମେଲ୍, ଆପଣଙ୍କର ମେଲ୍ ଆଇଡି ଦେଇଥିବେ, ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତ ସେଇଟାକୁ ଆପଣଙ୍କୁ ମେଲ୍ କରାଯିବ। ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଫିକ୍ସ ହେଇଯିବ, ଆପଣଙ୍କୁ ମେଲ୍ ଆସିବ। ତ ସେଇ ଡେଟ୍ରେ ଆପଣଙ୍କୁ ଯେଉଁ ଜାଗାରେ ଥିବ ଇଣ୍ଟରଭ୍ୟୁ, ଆପଣଙ୍କୁ ଯିବାକୁ ପଡ଼ିବ। ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଜବ୍ଟି ମିଳିପାରିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ଏଇ ଜବ୍ଟି ଯଦି ଯେଉଁ ସାଙ୍ଗମାନଙ୍କୁ ଦରକାର, ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିହାତି ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank.